ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗରକୁ। ଆମେ କାଲି ବାହାରି ଯାଇଥିଲୁ ପୁରୀ, ଟିକେ କାମ ଥିଲା, ବଟ୍ ଆମେ କହିଲୁ କି ନାଇଁ, ଟିକେ ଜଗାକୁ, ଯେହେତୁ ଠାକୁର ଗୁଣ୍ଡିଚା ମାଆଙ୍କ ମନ୍ଦିରରେ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରି ଆସିବୁ। ସାଙ୍ଗେ ସାଙ୍ଗେ ବାହାରିକି ସେଠୁ ଗଲୁ ଭାରି ଗୋଟେ ବେଳକୁ। ତା ଯାଇକି ପୁରୀରେ ପହଞ୍ଚିବାର ଥିଲା। ଟିକେ ବାଟରେ ଯାଉ ଯାଉକା ଟିକେ ମନକୁ ଖୁସି କରିକି ଯାଉଥିଲୁ। ଗଲାବେଳେ ଦେଖିଲୁ ଗୋଟେ ପିପିଲିରେ ଗୋଟେ ବଢ଼ିଆ ସୁନ୍ଦର ସଜାଇଛି। ଭାବିଲି ଫଟୋ ଫଟୋ ଉଠେଇବାକୁ, କିନ୍ତୁ ଟାଇମ୍ ନଥିଲା ବୋଲି, ଯେହେତୁ ଆମେ ଗୋଟେ କାମରେ ଯାଇଥିଲୁ, ତ ଯାଇକି ଜଲ୍ଦି ବି ଫେରିବାର ଥିଲା ନା, ତ କୌଣସି ଜାଗାରେ ନ ରହିକି ଫେରି ଜଲ୍ଦି ଯାଇକି କାମଟା ସାରିକି ଆସିବୁ ବୋଲି ଆଗେ ପୁରୀ ପହଞ୍ଚିବେ କି, ଯେହେତୁ ଭିଡ଼ ଥିଲା, ବହୁତ ବହୁତ ଭିଡ଼ ଥିଲା, ତ ଆସ୍ତେ ଆସ୍ତେ ଯାଇକି ପହଞ୍ଚିକି ସେଠା ଜଗାକୁ ଦର୍ଶନ କରିକି କେମିତି ଜଲ୍ଦି ବାହାରିବୁ ବୋଲି ଚିନ୍ତା କଲୁ। ଗଲାବେଳକୁ ବହୁତ ଟ୍ରାଫିକ୍ ବି କାଲି ଥିଲା, ଯେହେତୁ ଶନିବାର ଥିଲା, ଟ୍ରାଫିକ୍ ଅଧିକ ଥିଲା। ଆଉ ମାତ୍ର 42 କିଲୋମିଟର ଥିଲା ପୁରୀରେ ପହଞ୍ଚିବାକୁ। ଯାଇକି ସେଠୁ ଭଗବାନଙ୍କୁ ଦର୍ଶନ, ଯେହେତୁ ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦର୍ଶନ କରି କେମିତି କ'ଣ ଆମେ ପହଞ୍ଚିକି ଯାଇଥିଲୁ ଆପଣଙ୍କୁ ଚେଷ୍ଟା କରୁଛୁ। ସମୁଦ୍ର କୂଳ ପଟେ ଆମେ ଯାଇଥିଲୁ। ଆମେ ସମୁଦ୍ରକୁ ବି ଯିବାକୁ ଚେଷ୍ଟା କରିନଥିଲୁ ସେପଟେ, କାରଣ ଟାଇମ୍ ହିଁ ନଥିଲା, ଯେହେତୁ ଆମକୁ କାମରେ ଗୋଟେ ଆସିବାର ଥିଲା। ତ ଯାଇକି ପହଞ୍ଚିକି ମନ୍ଦିର ଦର୍ଶନ କରିକି ଫେରିବା ବାଟରେ ଦେଖିଲୁ, ଚାଲି ଚାଲିକି ଯାଉ। କିଛି ସମୟ ଗଲା ପରେ ବି ପ୍ରବଳ ଭିଡ଼ ଥିଲା। ଆମେ ଚାଲି ଚାଲିକି ଗଲୁ କିଛି ବାଟ। ତାପରେ ଚାଲି ଚାଲି ଯାଇକି ପହଞ୍ଚିଲା ପରେ 2 କିଲୋମିଟର, ଯେହେତୁ ବାଟ ଗାଡ଼ି ଅପ୍ ଡାଉନ୍ ଥୁଆ ହେଇଥିଲା, 2 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା। ତ ଚାଲି ଚାଲିକି ଫାଇନାଲି ଆମେ ତିନି ରଥଙ୍କୁ ଦେଖିଲୁ। ସେଠି ଲମ୍ବା ଲାଇନ୍ ଏତେ ଲାଗିଥିଲା ଯେ ଆପଣ ବିଲିଭ୍ ବି କରିପାରିବେନି। ଆମକୁ ଲାଗିଲା କି ରାତି 10ଟା ହିଁ ହେଇଯିବ ଆମେ ଘରକୁ ଫେରିଲାବେଳକୁ, କିନ୍ତୁ ଭଗବାନଙ୍କର କେମିତି ଲୀଳା ଆପଣ ବି ବିଶ୍ୱାସ କରିପାରିବେନି। ଆମେ ଯାଇକି ବହୁତ ଟାଇମ୍, 10-15 ମିନିଟ୍ ୱେଟ୍ କଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ବାହାରିକି। ଯାଇକି ମୋ ଝିଅ ଯେହେତୁ ଯାଇଥିଲା, ଭଗବାନଙ୍କର ଆଶୀର୍ବାଦ କେମିତି କାଳେ ଆମେ ହଇରାଣ ହେବୁ ବୋଲି, ଆଉ ଭଗବାନ ଆମକୁ ଜଲ୍ଦି ଜଲ୍ଦି ତାଙ୍କୁ ଦର୍ଶନ କରେଇଦେଲେ। ଆମେ ଦର୍ଶନ କରିକି ତିନି ରଥଙ୍କୁ ମୁଣ୍ଡିଆ ମାରିକି ଆସିଲୁ। ମୋ ଝିଅ ବି ସବୁ ରଥଙ୍କୁ ଟିକେ ଛୁଇଁ ଦେଇକି ଆସିଲା। ଯେହେତୁ ସେଇଠି ସବୁ ପୋଲିସ ଭାଇନା ମାନେ ସବୁ ଥିଲେ, ତାଙ୍କୁ ମୁଁ କହିଲି କି ମୋ ଝିଅଙ୍କୁ ଟିକେ ନେଇକି ରଥ ଟିକେ ଛୁଆଇଁ ଦେବାକୁ। ସେ ଯାଇ ରଥ ଛୁଇଁକି ନମ ବି କରିଦେଉଛି, ଆପଣ ଦେଖନ୍ତୁ, ନମ କରିକି।